ପୋଲିସ ପାଟ୍ରୋଲିଂ ବେଳେ ବ୍ରାଉନ୍ ସୁଗର ସହ ଛଅ ଅପରାଧୀ ଗିରଫ। ଗତକାଲି ସନ୍ଧ୍ୟାରେ ରାଉରକେଲା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଟ୍ରାଫିକ୍ ଗେଟ୍ ନିକଟରୁ ତିନି ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ 262 ଗ୍ରାମର ବ୍ରାଉନ୍ ସୁଗର ଜବତ କରିବା ସହ ଦୁଇଟି ପିଷ୍ଟଲ ଓ ଦୁଇଟି ସ୍କୁଟି ଜବତ କରିଥିଲା ପୋଲିସ। ଏହାସହ ନଗଦ 1,26,000 ଟଙ୍କା ସହ 25 ଲକ୍ଷ ଫିକ୍ସ ଡିପୋଜିଟ୍ର ଦୁଇଟି ବଣ୍ଡ ଓ 13 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିବା ପାସବୁକ୍ ଜବତ କରିଛି ପ୍ଲାଣ୍ଟ ସାଇଟ୍ ପୋଲିସ। ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେହିପରି ଆଜି ସକାଳେ ରାଉରକେଲା ରିଙ୍ଗ ରୋଡ ନିକଟ ମୀନାପଡ଼ା ନିକଟରୁ ତିନି ଜଣଙ୍କୁ ସନ୍ଦେହରେ ଅଟକ ରଖି ଯାଞ୍ଚ କରିବାକୁ ସେମାନଙ୍କଠାରୁ 60 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ପରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ମୀନାପଡ଼ା ଯେଉଁ ରୋଡ଼ ଆମର ରିଙ୍ଗ ରୋଡ଼କୁ ଲାଗିକିରି ଅଛି, ସେଇଠି ତିନି ଜଣ ଲୋକ ଗୋଟେ ମୋଟର ସାଇକେଲରେ ଆସୁଥିଲେ। ତାଙ୍କୁ ସନ୍ଦେହରେ ଅଟକ ରଖିଥିଲେ। ଅଟକ ରଖି ତାଙ୍କୁ ପଚରା ଉଚରା କରିବାରେ ସେମାନେ ତାଙ୍କର ଦୋଷ ମାନିଲେ ଯେ ଆମେ ଏଇଟା ବ୍ରାଉନ୍ ସୁଗର ବା ହେରୋଇନ୍ ବିକିବା ପାଇଁ ଏଇଟା ଯାଉଥିଲୁ। ତାଙ୍କଠୁ ସେଇ ହିରୋଇନ୍ ମିଳିଥିଲା ସେଇ ତାଙ୍କର ମୋଟର ସାଇକେଲରୁ। ଆମେ ସେଇଠୁ ତାଙ୍କଠୁ ଜବତ କରିଛୁ 60 ଗ୍ରାମ, 60.90 ଗ୍ରାମର କଣ୍ଟ୍ରାବାଣ୍ଡ ହେରୋଇନ୍ ତାଙ୍କଠୁ ଆମେ ସିଜ୍ କରିଛୁ। ଗୋଟେ ମୋଟର ସାଇକେଲ ସିଜ୍ କରିଛୁ ଆଉ ତିନିଟା ମୋବାଇଲ ସିଜ୍, ଆମେ ତିନିଟା ମୋବାଇଲ ଫୋନ୍ ତାଙ୍କଠୁ ସିଜ୍ କରିଛୁ।